ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଅପଡ଼େଟ୍ ସହିତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କହିବି ଆପଣଙ୍କୁ, ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ଯେଉଁ କରୁଥିଲେ ବା ରିନ୍ୟୁଆଲ୍ ଯେଉଁ କରୁଥିଲେ, ରିନ୍ୟୁଆଲ୍ କଲାବେଳେ ଯେଉଁ ଇସ୍ୟୁ ହେଉଥିଲା, ସେଇ ଇସ୍ୟୁ କେମିତି ଆପଣ ସଲ୍ଭ କରିବେ ତାର ଡିଟେଲ୍ସ କହିବି। ତା ସହିତ ରିନ୍ୟୁଆଲ୍ ବେଳେ ଆପଣ ଜାଣିଥିବେ, ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି ଆପଣଙ୍କୁ କହିଥିଲି କେମିତି ଆପଣ ରିନ୍ୟୁଆଲ୍ କରିପାରିବେ। ଯଦି ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, କିଭଳି ଭାବରେ ଆପଣ ରିନ୍ୟୁଆଲ୍ କରିପାରିବେ। ସେଇଠି ଗୋଟେ ଇସ୍ୟୁ ଥିଲା, ଆପଣମାନେ ଯେତେବେଳେ ରିନ୍ୟୁଆଲ୍ କରିବା ପାଇଁ ଯାଉଛନ୍ତି, ଗୋଟେ ଇସ୍ୟୁ ଦେଖାଉଥିଲା କ'ଣ ନା ଆପଣଙ୍କର ଯଦି ରିନ୍ୟୁଆଲ୍ ମନ୍ଥ ଯେଉଁଟା ଯେଉଁ ମେନସନ୍ ହେଇଥାଏ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ରେ, ସେଇ ମନ୍ଥ ଯଦି ଏକ୍ସିଡ୍ କରିଯାଇଥାଏ, ତାହେଲେ ଆପଣ କେମିତି ରିନ୍ୟୁଆଲ୍ କରିପାରିବେ, ତା ଡିଟେଲ୍ସ ପ୍ରୋସିଡ଼ିଓରେ ମୁଁ କହିଥିଲି। ସେତେବେଳେ ଇସ୍ୟୁଟି କ'ଣ ହେଉଥିଲା? ତ ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ଏକ୍ସିଡ୍ କରିଯାଇଥାଏ, ଯେଉଁ ଆପଣଙ୍କର ଯେଉଁ ରିନ୍ୟୁଆଲ୍ ମନ୍ଥ କିମ୍ବା ଡେଟ୍ ଏକ୍ସିଡ୍ କରିଯାଇଥାଏ, ସେତେବେଳେ କ'ଣ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଯାଉଥିଲେ। ନ୍ୟୁ ରେଜିଷ୍ଟ୍ରେସନ୍ ଗଲାବେଳକୁ କ'ଣ ହେଉଥିଲା ନା ସେ ଡାଟାବେସ୍ ଅଲରେଡ଼ି ଆପଣଙ୍କର ଏକ୍ଜିଷ୍ଟ ଲେଖୁଥିଲା, ମାନେ ଆପଣଙ୍କର ପୁରୁଣା ଆଇଡ଼ି ସେଠି ଏକ୍ଜିଷ୍ଟ ଲେଖୁଥିଲା। ସେତେବେଳେ ମୁଁ କହିଥିଲି ଆପଣ କେମିତି ଡିଲିସନ୍ କରିପାରିବେ, ସେ ଆଇଡ଼ି ଡିଲିସନ୍ କଲା ପରେ ଆଉ ଥରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ବା ନ୍ୟୁ ଜବ୍ ସିକର ରେଜିଷ୍ଟ୍ରେସନରେ ଆଉ ଥରେ ଏଣ୍ଟ୍ରି କରିକି ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ କରିପାରିବେ। ତ ଫ୍ରେଣ୍ଡସ୍, ସେ ଡିଲିସନ୍ରେ ସେଠି ମୁଁ ଦୁଇ ତିନିଟା ପ୍ରୋସିଡ଼ିଓର ଆପଣଙ୍କୁ କହିଥିଲି, ଦୁଇ ତିନିଟା ଯେଉଁ ଷ୍ଟେପ୍ ଥିଲା। ପ୍ରଥମ ଷ୍ଟେପ୍ କ'ଣ ନା ଆପଣ ଯାଇକି ସିଧାସଳଖ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିଲେ, ସେଇଠି ସିଧାସଳଖ ଯିବେ। ତ ତାର ଯେଉଁ ଆପଣଙ୍କର ପୁରୁଣା ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ ନେଇକି ଯାଇଥିବେ ଏବଂ ତାପରେ ସେ ଆଇଡ଼ି ଆପଣ ଡିଲିସନ୍ କରିକି ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ତା ବାଦ ଆଉ ଗୋଟେ ପ୍ରୋସିଡ଼ିଓର କହିଥିଲି କ'ଣ, ମେଲ୍ କିମ୍ବା କଲ୍ ମାଧ୍ୟମରେ ମଧ୍ୟ ଡିଲିସନ୍ କରିପାରୁଥିଲେ। କିନ୍ତୁ ଏବେ ଯେଉଁ ଭିଡ଼ ରହିଛି, ଯେଉଁ OSSSCର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ଯେଉଁ ପିଓ ରିକ୍ରୁଟମେଣ୍ଟ ପାଇଁ ବହୁତ ସାରା ଏବେ ଭିଡ଼ ଚାଲିଛି, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ବହୁତ ଲୋକ ଫେସ୍ କରୁଛନ୍ତି, ବହୁତ ପିଲା ଫେସ୍ କରୁଛନ୍ତି, ଯେଉଁଟା ପାଇଁ ତାଙ୍କର ସକ୍ସେସ୍ ହେଇପାରୁନାହିଁ। ତେଣୁକରି ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେ କେମିତି ଆପଣଙ୍କ ଡିଲିସନ୍। ଏବେ ନୂଆ ଅପଡ଼େଟ୍ ଆସିଯାଇଛି, ଯେଉଁ ଓଡ଼ିଶା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ଅଫିସିଆଲ ୱେବସାଇଟ୍ରେ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣଙ୍କୁ ଯେଉଁ ଆଇଡ଼ି ଡିଲିସନ୍ କରିବା ପାଇଁ ଆପଣ ଯାଉଥିଲେ, ଯେଉଁ ଅଫିସ୍ ଯାଉଥିଲେ କିମ୍ବା କଲ୍ ମାଧ୍ୟମରେ କରୁଥିଲେ, ଆଉ ଯିବା ପାଇଁ ପଡ଼ିବନି। ସିଧାସଳଖ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ବା ଅନଲାଇନ୍ରେ ଘରେ ବସିକି ତାହା ଆରାମସେ କରିପାରିବେ। ତ ଫ୍ରେଣ୍ଡସ୍, ଆଇଡ଼ି ଡିଲିସନ୍ ଆଉ କ'ଣ ଆଉ କେଉଁଥିପାଇଁ ଆପଣ କରୁଥିଲେ? ଧରନ୍ତୁ ଆପଣ ଭୁଲଭାଲ କୌଣସି ପାଇଁ ରେଜିଷ୍ଟ୍ରେସନ୍ କରିଦେଇଥିଲେ, କିନ୍ତୁ ତା ପାଇଁ ଆଉ ଥରେ ତାକୁ ତ ଚେଞ୍ଜ ଚାଞ୍ଜ କରିପାରୁନଥିଲେ। କେମିତି କ'ଣ ତା ପାଇଁ ନେକ୍ସଟ ପ୍ରୋସେସ୍ ଥିଲା, ସେ ଆଇଡ଼ି ଡିଲିସନ୍ କରିକି ଆଉ ଥରେ ଆପଣ ରେଜିଷ୍ଟ୍ରେସନ୍ କରୁଥିଲେ। ତ ଫ୍ରେଣ୍ଡସ୍, ତାର ଯେଉଁ ପ୍ରୋସିଡ଼ିଓରଟା ବହୁତ ଲଙ୍ଗ୍ ଥିଲା, ଯେଉଁଠିକି ଆପଣଙ୍କର ମ୍ୟାକ୍ସିମମ୍ ଅଫିସ୍ ଗଲେ ହିଁ ହେଇପାରୁଥିଲା ଅନଲାଇନ୍ ପ୍ରୋସିଡ଼ିଓରରେ ବା ଏଠି ଘରେ ବସିକି ମେଲ୍ କିମ୍ବା କଲ୍ ମାଧ୍ୟମରେ ହେଇପାରୁନଥିଲା। କାହିଁକି? ଯେହେତୁ ବହୁତ ଭିଡ଼ ଏବେ ଚାଲିଛି, ତ ତେଣୁ କରିକି ସେମାନେ କଲ୍ ବି ରିସିଭ୍ କରୁନଥିଲେ ଆଉ ମେଲ୍ ବି ଦେଖୁନାହାନ୍ତି। ତ ଆଜିର ଯେଉଁ ଅପଡ଼େଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ଯେଉଁ ଅପଡ଼େଟ୍ ଆସିଯାଇଛି ଏ ଯେଉଁ ଓଡ଼ିଶା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର, ଦେଖନ୍ତୁ ଏଇଠି ଗୋଟେ ଜାଗାରେ ଡିଲିଟ୍ ଜେଏସ୍, ଗୋଟେ ଜାଗାରେ ଦେଖନ୍ତୁ ଭଲ ଭାବରେ ଡିଲିଟ୍ ଜେଏସ୍ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଅଛି ଡିଲିଟ୍ ଜେଏସ୍। ଭଲସେ ଦେଖନ୍ତୁ ଏଇଠି ଡିଲିଟ୍ ଜେଏସ୍। ଆପଣ ସିଧାସଳଖ ଯଦି ଆପଣଙ୍କର କୌଣସି ରିନ୍ୟୁଆଲ୍ ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଭୁଲ ଭାଲ ଡାଟା ଏଣ୍ଟ୍ରି ହେଇଯାଇଛି, ସିଧାସଳଖ କ'ଣ ଆପଣ ଏଇଠି କ୍ଲିକ୍ କରିବେ। ଏଇ ଯେଉଁ ଜେଏସ୍, ଡିଲିଟ୍ ଜେଏସ୍ରେ ସିଧାସଳଖ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଏ ଗୋଟେ ଆପଣଙ୍କର ଡାଇଲଗ୍ ବକ୍ସ ଆସିବ ବା ନେକ୍ସଟ ପେଜ୍କୁ ଯିବ। ଗଲା ପରେ କ'ଣ ଦେଖନ୍ତୁ ଆସିଗଲା। ଏଇଠି ସିଧାସଳଖ କ'ଣ ଆପଣ କ'ଣ ପ୍ରଥମେ ଆପଣଙ୍କର ଯେଉଁ ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ପୁରୁଣା ରେଜିଷ୍ଟ୍ରେସନ୍ ଆପଣ ଯାହା ଥିବ ପୁରୁଣା ରେଜିଷ୍ଟ୍ରେସନ୍ ନମ୍ବର, ତାହା ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ରେଜିଷ୍ଟର୍ଡ ଡେଟ୍ ଅଫ୍ ବାର୍ଥ, ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟା ଆପଣଙ୍କର ଦେଇଥିବେ କେଉଁଠି ରେଜିଷ୍ଟ୍ରେସନ୍ ବେଳେ ଯେଉଁଟା ଦେଇଥିବେ। ଆଉ ସବୁବେଳେ ମନେ ରଖିଥିବେ, ଡେଟ୍ ସେପାରେଟ୍ରେ ଦେଖିବେ, ମନେ ରଖିବେ ସବୁବେଳେ ଆପଣଙ୍କର ହାଇପେନ୍ ଦେବେ। ଧରନ୍ତୁ ମୋର ବାର୍ଥ ଡେଟ୍ କି ଯାହାର ଯିଏ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥ 10/12/1998, ତାହେଲେ ସିଧାସଳଖ ଲେଖିବେ 10, ହାଇପେନ୍ ଦେବେ 12, ତାପରେ ହାଇପେନ୍। ପ୍ରଥମେ ଦେଖନ୍ତୁ ଏଇଠି ଭୁଲ ହେଇଯିବ। ପ୍ରଥମେ ଦେଖନ୍ତୁ ଇୟର୍ ଅଛି, ଫାର୍ଷ୍ଟ ହେଲା ଇୟର୍, ତାପରେ ମନ୍ଥ, ତାପରେ ଡେଟ୍। ପ୍ରଥମେ ଦେବେ କ'ଣ 1998, 1998, ତାପରେ ଦେବେ କ'ଣ, ତାପରେ ହାଇପେନ୍ ଦେବେ, ହାଇପେନ୍ ଦେବେ, ମନ୍ଥ ଦେବେ ଧରନ୍ତୁ ଫେବୃଆରୀ ମାସ, ତାପରେ ଦେବେ ତାରିଖ ଧରନ୍ତୁ 10 ତାରିଖ। ଏଇଭଳିଆ ଏଣ୍ଟ୍ରି କରିସାରିଲା ପରେ ଫ୍ରେଣ୍ଡସ୍, ଏଇଠି ସିଧାସଳଖ ଯେଉଁ ଡିଲେଟ୍ ଅପସନ୍ ଅଛି, ଯେଉଁ ଡିଲେଟ୍ ତଳେ ଦେଖିପାରୁଥିବେ ଡିଲେଟ୍ ଅପସନ୍ ଏଇଠି, ଏଇ ଡିଲେଟ୍ରେ ସିଧାସଳଖ ଆପଣ ଟଚ୍ କରିବେ ବା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଧାସଳଖ ଆପଣଙ୍କର ଯେଉଁ ID ଥିବ, ପୁରୁଣା ID, ସିଏ ଡିଲିଟ୍ ହେଇଯିବ। ତାପରେ କ'ଣ, ଆପଣ ସିଧାସଳଖ ନୂଆ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଥରେ ଯେଉଁ ପ୍ରୋସିଡ଼ିଓରରେ ଯେଉଁ ପ୍ରିଭିୟସଲି ମୁଁ ଆପଣଙ୍କୁ ଯେମିତି କହିଥିଲି, ନ୍ୟୁ ଜବ୍ ସିକରରେ ଯାଇକି ପୁଣି ଆଉ ଥରେ ଏଣ୍ଟ୍ରି କରିପାରିବେ ବା ଆଉ ଥରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆ ସହିତ ଅପଡ଼େଟ୍ ଦେବି ମୁଁ। ଆପଣ ଦେଖୁଥିବେ, ଏବେ ଦିନବେଳେ ବହୁତ ସ୍ଲୋ ଚାଲିଛି ସାଇଟ୍, ଯେହେତୁ ବହୁତ ସାରା ଏବେ ଯେଉଁ PO, junior assistant ଯେଉଁ ରିକ୍ରୁଟମେଣ୍ଟ ପାଇଁ ସମସ୍ତେ, ସବୁ ପିଲାମାନେ ଆପ୍ଲାଏ କରୁଛନ୍ତି। ତେଣୁ କରିକି ଫ୍ରେଣ୍ଡସ୍, ଆପଣମାନେ ଦେଖିବେ, ଦିନବେଳେ ହିଁ କରିବେନି, ସବୁବେଳେ ରାତି 10 ପରେ, ରାତି 10 ପରେ, ରାତି 10 ପରେ ଆପଣଙ୍କର ଏଇ ଯେଉଁ ପ୍ରୋସିଡ଼ିଓରଟା ଫଲୋ କରିବେ। ଯେଉଁ ନୂଆ ରେଜିଷ୍ଟ୍ରେସନ୍ ପାଇଁ ରାତି 10 ପରେ କଲେ ହିଁ ଆପଣଙ୍କର ସ୍ମୁଥଲି ରନିଂ ହେଇପାରିବ ଆଉ ରେଜିଷ୍ଟ୍ରେସନ୍ ବି ଠିକ୍ଠାକ୍ ହେଇପାରିବ। ନହେଲେ ଆପଣ ବାରମ୍ବାର ଯେତେ ଥର କଲେ ବି, ଯେତେ ଥର ରେଜିଷ୍ଟ୍ରେସନ୍ କଲେ ବି ସେ ହେଇପାରୁନାହିଁ, କାହିଁକିନା ସେ ବେକ୍ ହେଇଯାଉଛି। ଏବେ ସର୍ଭର ବହୁତ ଜାମ୍ ଚାଲିଛି, ଢେର ସାରା ଲୋକ ଡାଟା ଏଣ୍ଟ୍ରି, ଢେର ସାରା ପିଲା ଡାଟା ଏଣ୍ଟ୍ରି କରୁଛନ୍ତି ବା ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ସବୁବେଳେ ଫ୍ରେଣ୍ଡସ୍, ଆପଣ ଚେଷ୍ଟା କରିବେ ରାତି 10 ପରେ, ରାତି 10ରୁ 12 ଭିତରେ, 10ରୁ 12 ଭିତରେ ଆପଣ କରିବା ପାଇଁ ଟ୍ରାଏ କରିବେ। ସେତେବେଳେ କଲେ କ'ଣ ନା ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି ଆଉ ୱେବସାଇଟ୍ଟା ଭଲ ରନ୍ ବି ଭଲ ହେଇଥାଏ। ମୁଁ ଟେଷ୍ଟ କରିକି ଦେଖିଛି, ଚେକ୍ କରିଛି, କାଲି ରାତିରେ ମଧ୍ୟ ଚେକ୍ କରିଥିଲି, ବହୁତ ସ୍ପିଡ଼ ଚାଲୁଛି ରାତିରେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟଟିଏ ଦେବେ। Thank you, ଧନ୍ୟବାଦ।